ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନାର ଟପିକ୍ ବାବଦରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ସୁଭଦ୍ରା ଯୋଜନା ଆଗ ତୃତୀୟ କିସ୍ତି ପାଇଥିଲେ ଚତୁର୍ଥ କିସ୍ତି ପାଇବେ କି ନାହିଁ? ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ତ ଭିଡ଼ିଓର ଜାନକାରୀ ଜାଣିପାରିବେ କି ସୁଭଦ୍ରା ଯୋଜନାର ଜାନକାରୀ ଆପଣମାନଙ୍କୁ ସବୁ ଜଣାପଡ଼ିବ। ଦେଖନ୍ତୁ, ତୃତୀୟ କିସ୍ତି ପାଇଥିଲେ ଚତୁର୍ଥ କିସ୍ତି ନେଇ ବି ମିଳେ। କ'ଣ ହେଲା କି ଦେଖନ୍ତୁ, କେତେ ଲୋକ ପହଲା କିସ୍ତି ଯେଉଁଟା ମିଳିଥିଲା ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ପହଲା କିସ୍ତି ଯେବେ ମିଳିଥିଲା କି ସବୁ ଲୋକଙ୍କୁ ମିଳି ନାଇଥିଲା, ଆଉ ମିଳିଥିଲା ତ ଫେଜ୍ ଫେଜ୍ କରି ଦିଆଯାଇଥିଲା, 4 ଫେଜ୍ ତକ୍ କରି ଦିଆହେଇଥିଲା ପହଲା କିସ୍ତି। ତାପରେ ଦେଖନ୍ତୁ, ସେକେଣ୍ଡ କିସ୍ତି ଯେଉଁମାନେ ପାଇଲେ ସେମାନେ ଦେଖନ୍ତୁ, ସେକେଣ୍ଡ କିସ୍ତିରେ ଯେଉଁମାନେ ପହଲା କିସ୍ତିରେ ପାଇଥିଲେ ସେମାନେ ସେକେଣ୍ଡ କିସ୍ତିରେ ଅଧା ଲୋକ ନାଇଁ ବି ପାଇ। କ'ଣ ହେଲା ଦେଖନ୍ତୁ, କେତେ ଲୋକ ଅଛନ୍ତି ଯେ ପାଇନାହିଁ। ସେମାନଙ୍କ କିଏ କିଏ କହିଲା କାହାର ରିଜେକ୍ଟ ହେଇଗଲା, କେତେ ଲୋକର ରିଜେକ୍ଟ ହେଇଗଲା, କିଏ ଗାଡ଼ି କିଣିଛି, କିଏ ଜମିନ ଅଛି, କାହାର ପକ୍କା ଘର ଅଛି, ସେମାନଙ୍କର ସେଇ ହିସାବରେ ସେମାନଙ୍କର ରିଜେକ୍ଟ କରାଯାଇଥିଲା। କାହାର ବ୍ୟାଙ୍କ ସମସ୍ୟା ଥିଲା, କାହାର KYC ସମସ୍ୟା ଥିଲା, ସେଥିପାଇଁ ପଇସା ଆସିନାହିଁ। ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଯେଉଁ ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାର, ଦେଖନ୍ତୁ, ଏବେ ତ ଘର ଘର ଯାଇ ଅଙ୍ଗନବାଡ଼ିରେ ସର୍ଭେ ହେବ। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ସର୍ଭେ ହେବ। ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ଦେଖନ୍ତୁ, କ'ଣ କଲେ ଆପଣଙ୍କୁ ଚତୁର୍ଥ କିସ୍ତି ପଇସା ମିଳିବ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣମାନେ ମନ ଧ୍ୟାନ ଦେଇକରି ଆପଣଙ୍କ NPC clear ରଖନ୍ତୁ। ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଖାତା, KYC status ସବୁ ଆପଣ ଠିକ୍ ଠାକ୍ ରଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ପାଇଥିଲେ ବି ନ ପାଇବେ, ପାଇମୁ ବୋଲି ଗ୍ୟାରେଣ୍ଟି ନାହିଁ, ଜାଣିଛ ତ? ସେଥିପାଇଁ ଆପଣଙ୍କୁ ଜଣାଇ ଦେଉଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ସଠିକ୍ ଉତ୍ତର ଆପଣଙ୍କୁ ଆଣିକରି ଦେଉଛୁ ଆମେ, ଆପଣଙ୍କୁ ଏମିତି ଦେଉଛୁ ସଠିକ୍ ଉତ୍ତର। ଦେଖ, ତୃତୀୟ କିସ୍ତି ପାଇଥିଲେ ଚତୁର୍ଥ କିସ୍ତି ପାଇବନି, ଆଶା ରଖନି, ଜାଣିଛ ତ? ସେଥିପାଇଁ ଆପଣମାନଙ୍କୁ କହିଦେଉଛୁ, କେମିତି ବାଦ ନ ପଡ଼ିବ ସେ ହିସାବରେ ଆପଣଙ୍କୁ ଆଗ୍ରହ କରାଇ ଦେଉଛୁ, ଜାଣିଛ? ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇ ଆପଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ହିଁ ଭିଜିଟ୍ କରିଛନ୍ତି, ସେମାନଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ଘଣ୍ଟି ବଟନ୍ରେ ରଖିଦିଅନ୍ତୁ। ଆପଣଙ୍କୁ ଏମିତି ପର୍ସନ୍ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ, ନୋଟିଫିକେସନ୍ ଆସିବ ଆପଣଙ୍କ ପାଖକୁ, ଯେମିତି ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏବେ ବଡ଼ ଘୋଷଣା ଆସିଛି କି ଘର ଘର ଯାଇ ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ସର୍ଭେ ହେବ ବୋଲି ଚାଲିଛି ଘୋଷଣା। କ'ଣ ହେଉଛି ଦେଖିହେବ। ସେପ୍ଟେମ୍ବରରେ କିଛି ଦିନ ଭିତରେ ମିଳିବାକୁ ଯାଉଛି। ସେପ୍ଟେମ୍ବର ମାସର କେବେ ସୁଦ୍ଧା ମିଳିବାକୁ ଯାଉଛି, ପଇସା ମିଳିବ। ତୃତୀୟ କିସ୍ତି ଟଙ୍କା ଯେଉଁମାନେ ପାଇନାହିଁ ସେମାନଙ୍କୁ ମିଳିବ। ଦେଖନ୍ତୁ, ଆଉ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପାଇବା ପାଇଁ ଆପଣମାନେ ମନ ଧ୍ୟାନ ଦିଅନ୍ତୁ। ଯେଉଁମାନେ ପାଇଛନ୍ତି ତୃତୀୟ ନମ୍ବର କିସ୍ତି, ସେମାନେ କେମିତି ଚତୁର୍ଥ କିସ୍ତିରୁ ବାଦ ନ ପଡ଼ିବେ, ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ମନ ଧ୍ୟାନ ଦେଇକରି ଦେଖନ୍ତୁ କ'ଣ କରିବ ଆଉ କ'ଣ କଲେ ମିଳିବ, କ'ଣ ନ କଲେ ମିଳିବନି। ଆପଣମାନେ ମନ ଧ୍ୟାନ ଦେଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ମନ ଧ୍ୟାନ ଦେଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ଚତୁର୍ଥ ନମ୍ବର କିସ୍ତି ପଇସା। ଆପଣମାନେ ମନ ଧ୍ୟାନ ଦେଇକରି ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଖକୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଦେଉଛୁ ଆଉ ଦଉଥିବୁ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ଚତୁର୍ଥ ନମ୍ବର କିସ୍ତି ପଇସା। ଆପଣମାନେ ସେଥିପାଇଁ ମନ ଧ୍ୟାନ ଦେଇ ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆପଣଙ୍କ ବ୍ୟାଙ୍କ ଖାତା ଯେଉଁଟା, ସେଇଟା ଆପଣମାନେ ପଇସା ପାଇବା ଆଗରୁ, ସରକାରୀ ଯୋଜନାର ପଇସା ପାଇବା ଆଗରୁ ଆପଣମାନେ ବ୍ୟାଙ୍କ NPC clear ରଖିନିଅନ୍ତୁ, ଆପଣଙ୍କ DBT link clear ରଖିନିଅନ୍ତୁ, ଆପଣ KYC ଠିକ୍ କରିନିଅନ୍ତୁ। ଆପଣଙ୍କୁ ସୂଚିତ କ'ଣ କରନ୍ତି, ପଇସା ପାଇଲା ପରେ ଲୋକ ଖାତା ତ ଖୋଲି ଦିଅନ୍ତି, ସରକାରୀ ପଇସା ପାଇବା ପାଇଁ ଖାତା ଖୋଲି ଦିଅନ୍ତୁ ଆଉ ସେଇ ଖାତାକୁ ଚାଲୁ କରନ୍ତୁନି। କ'ଣ ହୁଏ, ସରକାରୀ ପଇସା ପାଇଲେ ଉଠେଇ ଦିଅନ୍ତି ଆଉ ସେଇଟାକୁ ସେମିତି ରଖିଦିଅନ୍ତୁ। ବ୍ୟାଙ୍କ ଖାତା ସେମିତି ରଖାଯାଏନି। ବ୍ୟାଙ୍କ ଖାତାକୁ ରନିଂ କରିଲେ ହିଁ ଆପଣଙ୍କ DBT, ଆପଣଙ୍କ KYC ସେଇଟା ରହିଥାଏ। ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଖାତା ଯଦି ଖୋଲିଛନ୍ତି ତ ଆପଣଙ୍କୁ ସେଇଟାକୁ ରନିଂ କରିବା ପାଇଁ ହିଁ ଖୋଲନ୍ତୁ ଆଉ ସେଇ ଆକାଉଣ୍ଟ ଏକା ଦିଅନ୍ତୁ, ଯେଉଁ ଆକାଉଣ୍ଟ ଆପଣଙ୍କ ରନିଂ ଅଛି ଆଉ ଯେଉଁଟା DBT ଅଛି, ସେଇଟାକୁ ରନିଂ କରିଥାନ୍ତୁ। ରନିଂ କରିଥିଲେ କ'ଣ ହୁଏ କି DBT, KYC ଏଇଟା କଟେନି। ଆଉ ଏବେ ତ ସରକାର ଘୋଷଣା କରିଦେଇଛନ୍ତି କି ପ୍ରତ୍ୟେକ ବର୍ଷ ଆପଣଙ୍କ ବ୍ୟାଙ୍କ ଖାତାକୁ KYC କରିନିଅନ୍ତୁ। ଅପଡ଼େଟ୍ ଦେଇଛନ୍ ପ୍ରତ୍ୟେକ ବର୍ଷ KYC କରିବା ପାଇଁ। ଗୋଟେ ଖାତା ପ୍ରତ୍ୟେକ ବର୍ଷ KYC କରିବା ପାଇଁ ଘୋଷଣା ହେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜଣାଉଛୁ ଆପଣଙ୍କୁ କି ଆପଣଙ୍କ ବ୍ୟାଙ୍କ ଖାତା ଯଦି କ୍ଲିଅର୍ ନାହିଁ ତ କ୍ଲିଅର୍ କରିନିଅନ୍ତୁ ଚତୁର୍ଥ ନମ୍ବର କିସ୍ତି ପାଇବା ପାଇଁ। ଦେଖନ୍ତୁ, ଏଇ ତୃତୀୟ କିସ୍ତିରେ ବହୁତ ଲୋକର ପଇସା ଆସିନାହିଁ। ଯୋଗ୍ୟତା ଥାଇକରି, ସବୁ ଷ୍ଟାଟସ୍ ଫାଟସ୍ ସବୁ ଠିକ୍ ଥାଇକରି ପଇସା ଆସିଲାନି। କ'ଣ ଆମେ ତ କହିପାରିବୁନି ସରକାର କ'ଣ କରିଛନ୍ତି। ଦେଖନ୍ତୁ, ଏବେ ଖାଲି କାଟି ଚାଲିଛନ୍ତି ସରକାର ସବୁଥିରେ। ସେଥିପାଇଁ ଆପଣ କେମିତି ବାଦ ନ ପଡ଼ିବେ, ସେଥିପାଇଁ ଆପଣଙ୍କୁ କହି ରଖୁଛୁ। ଆପଣମାନେ ମନ ଧ୍ୟାନ ଦେଇକରି ଭିଡ଼ିଓ ଦେଖି ନିଅନ୍ତୁ। ଆପଣଙ୍କୁ ଯଦି NPC clear ନାହିଁ ତ ଆପଣମାନେ ଯାଇ ବ୍ୟାଙ୍କକୁ କରିନିଅନ୍ତୁ KYC, NPC, DBT ସବୁ ଠିକ୍ କରିନିଅନ୍ତୁ। ଆଉ ଯେଉଁମାନେ କ'ଣ କରିବେ, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ମୋତେ ଟିକେ ଭଲ ନ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ଆପଣମାନଙ୍କୁ ମୁଁ କ୍ଷମା ଚାହୁଁଛି। ଫିର୍ ବି ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଇ କରି ଦେସି ଗୋଟେ ଭିଡ଼ିଓ ମୁଁ। ଦେଖନ୍ତୁ, ଆଉ ଚତୁର୍ଥ ନମ୍ବର କିସ୍ତିର ଯେଉଁ ଅପଡ଼େଟ୍ ଆସିବ ଆପଣଙ୍କ ପାଖକୁ, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ କି କ'ଣ କାହାକୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ହିଁ ଜାଣିପାରିବେ କି କାହାକୁ କେତେ ଟଙ୍କା ମିଳିବ, ଆପଣମାନେ କେଉଁ ମହିଳାକୁ କେତେ ଟଙ୍କା ମିଳିବ, କିଏ କେତେଟା କିସ୍ତି ପାଇଛି ଆଉ କେଉଁମାନେ। ଦେଖନ୍ତୁ, କହିଥିଲେ କି ସରକାର ଏକାଥରରେ 15,000 ଟଙ୍କା ମିଳିବ ବୋଲି କହିଥିଲେ, କାହାକୁ ମିଳିଲାନି 15,000 ଟଙ୍କା, ଖାଲି ଘୋଷଣା କରିଦେଇଥିଲେ।
ଆଉ କାହାକୁ 10,000 ମିଳିବ। ସେହି ଖାଲି ସମସ୍ତଙ୍କୁ 5000 ଟଙ୍କା ମିଳିଛି, କାହାକୁ ମିଳିନି। ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇ ରଖିକରି ଆପଣମାନେ ସବୁ କ୍ଲିଅର୍ ରଖିନିଅନ୍ତୁ। ସୁଭଦ୍ରା ଯୋଜନାର ଆପଣଙ୍କ ଚତୁର୍ଥ ନମ୍ବର କିସ୍ତି ପଇସା ପାଇବା ପାଇଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଆପଣଙ୍କ ରନିଂ କରିନିଅନ୍ତୁ। ଆପଣମାନେ ଖାଲି ପଇସା ପାଇକରି ବେଶ ଉଠେଇକରି ଚୁପ୍ ପଡ଼ିଦେଲେ ହେବନି। ଆପଣଙ୍କ ସେ ପଇସା ସେ ବ୍ୟାଙ୍କ ଖାତାରେ ଆପଣ କିଛି ପଇସା ଡିପୋଜିଟ୍ କରନ୍ତୁ, କିଛି ପଇସା ଆପଣ ୱିଡ୍ର ବି କରନ୍ତୁ। ସେଇଟାକୁ ରନିଂ କରିଥିଲେ ହିଁ ଆପଣମାନେ ଖାତାଟା କ୍ଲିଅର୍ ଥାଏ। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ। ଆପଣମାନେ ଘରେ ବସିଥାଇ ଆପଣ ଦେଖିକରି ଆପଣଙ୍କ ବ୍ୟାଙ୍କ ଖାତାର ଡିଟେଲ୍ସ ଆପଣ ଜାଣିପାରିବେ କି କେମିତି କଲେ DBT କଟିବନି, କେମିତି କଲେ ଆପଣଙ୍କ NPC clear ଥିବ। ଆପଣ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ କି ଆପଣ ଘରେ ବସିଥାଇ କରି ମୋବାଇଲରେ ଆପଣ ଦେଖି ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ବ୍ୟାଙ୍କ ଖାତା ଯଦି କ୍ଲିଅର୍ ନାହିଁ, ତ ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ କି ଆପଣଙ୍କ ବ୍ୟାଙ୍କ ଖାତା କ୍ଲିଅର୍ ନାହିଁ ତ ଆପଣ ଯାଇ ବ୍ୟାଙ୍କରୁ କରେଇ ନିଅନ୍ତୁ। ଧନ୍ୟବାଦ ଆପଣମାନଙ୍କ ପାଇଁ। ଆଜି ମୁଁ ଏଥିରେ।